ଶ୍ରୀମନ୍ଦିର ରୋଷଘରେ ବ୍ୟାପକ ଭଙ୍ଗାରୁଜା। ଗୋଟିଏ କି ଦୁଇଟି ନୁହେଁ, 80ରୁ ଅଧିକ ଚୁଲାକୁ ଭଙ୍ଗାରୁଜା। ଶ୍ରୀମନ୍ଦିର ରୋଷଘରେ ଥିବା କୋଠଭୋଗ, ସାତପୁରୀ, ପିଠାଗଢ଼ା, ଥାଳିଆଡ଼ ଭଳି ଥିବା ବିଭିନ୍ନ ଚୁଲାକୁ କେହି ଭାଙ୍ଗି ଦେଇଛନ୍ତି। ଆଜି ସକାଳୁ 80ରୁ ଅଧିକ ଚୁଲା ଭଙ୍ଗାରୁଜା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଫଳରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ସଂଖ୍ୟକ ଚୁଲାକୁ କିଏ ଏବଂ କାହିଁକି ଭାଙ୍ଗିଲା? କେଉଁ ଉଦ୍ଦେଶ୍ୟରେ ଏପରି କରାଯାଇଛି? ଏହି ଭଙ୍ଗାରୁଜା ପଛରେ କାହାର ହାତ ରହିଛି? ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି ଏବଂ ଅନ୍ୟ ସୁରକ୍ଷା ବଳୟ ଭଙ୍ଗାରୁଜା ସମୟରେ କ'ଣ କରୁଥିଲେ? ସେପଟେ ରୋଷଘରେ ଭଙ୍ଗାରୁଜା ଘଟଣାକୁ ନେଇକି ପୁରୀ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିରକୁ ଯାଇ ସ୍ଥିତି ପରଖିଛନ୍ତି। ଘଟଣାରେ 2 ଦିନ ଭିତରେ ତଦନ୍ତ ସରିବ ଏବଂ ଯିଏ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା କହିଛନ୍ତି। ଅଧିକ ଆଲୋଚନା କରିବା ଆମେ, ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ମଧୁସୂଦନ, ବର୍ତ୍ତମାନ ଏ ଯେଉଁ ଖବର ରୋଷଘର ଭଙ୍ଗାରୁଜା କଥା ଆସୁଛି, ଏ ଖବର ଭକ୍ତଙ୍କର ଭାବାବେଗକୁ ବିଶେଷ ଭାବରେ ଆଘାତ ପହଞ୍ଚାଇଛି ଏବଂ ଶ୍ରୀମନ୍ଦିର ୟା ପରେ କେତେ ଦୂର ସୁରକ୍ଷିତ ସେ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ସୁରକ୍ଷା ବଳୟ ଥାଇ ମଧ୍ୟ କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏ ଘଟଣା ଘଟାଇଛି ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। କ'ଣ ବର୍ତ୍ତମାନ ଡେଭଲପମେଣ୍ଟ ଦେଖୁଛନ୍ତି ଏବଂ କ'ଣ ସୂଚନା ଆସୁଛି ଏ ବାବଦରେ ବର୍ତ୍ତମାନ?
ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ରହିଛି ଏବଂ ସୁରକ୍ଷା ବଳୟ ଭିତରେ ନିଷିଦ୍ଧାଞ୍ଚଳ ଯେଉଁ ଶ୍ରୀମନ୍ଦିରର ରୋଷଘର, ତା ଭିତରେ କୌଣସି ଭକ୍ତ ପ୍ରବେଶ କରିପାରିବେ ନାହିଁ ଏବଂ ସମ୍ପୃକ୍ତ ସେବାୟତମାନେ ହିଁ ପ୍ରବେଶ କରିବେ। ଏଭଳି ସ୍ଥଳେ ଗତକାଲି ବିଳମ୍ବିତ ରାତ୍ରରେ ଏଭଳି ଘଟଣା ଘଟିଛି ବା ସକାଳ ସମୟରେ ଏଭଳି ଘଟଣା ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ନା ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ କୌଣସି ରିପୋର୍ଟ ଦେଇପାରିଛନ୍ତି ନା ଅନୁଧ୍ୟାନର ସମ୍ପର୍କରେ କୌଣସି ସୂଚନା ମଧ୍ୟ ଗଣମାଧ୍ୟମରେ ନାହିଁ ଯେ କାହାକୁ କାହାକୁ ଅଟକ ରଖି ପଚରାଉଚରା କରାଯାଉଛି, ନା ପୋଲିସ ପ୍ରଶାସନ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇପାରିନାହିଁ। ଏପର୍ଯ୍ୟନ୍ତ ପାଖାପାଖି ସକାଳୁ ଯେତେବେଳେ ଜଣାପଡ଼ିଲାଣି 7ଟା 8ଟା ସମୟରୁ ଏପର୍ଯ୍ୟନ୍ତ 6:30 ଅତିକ୍ରମ କରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ ଗଣମାଧ୍ୟମ ନିକଟରେ ଯେ 4.5 କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଏହା ଖେଳ ନୁହେଁ ତ ଆଉ କ'ଣ କହିବା। ତେଣୁ ଆମେ ଆମ ସହିତ ଅଛନ୍ତି ରଞ୍ଜିତ ସୁପକାର, ଆମେ ତାଙ୍କ ସହିତ ଆଲୋଚନା କରିବା। ଗତ କାଲି ବିଳମ୍ବିତ ରାତିରୁ ଘଟିଲାଣି ବା ଆଜି ସକାଳୁ ଘଟିଲା, ଏପର୍ଯ୍ୟନ୍ତ ପୋଲିସ ନା କେସ୍ ରୁଜୁ କରିଛି କାହା ବିରୋଧରେ, ନା ଏପର୍ଯ୍ୟନ୍ତ ସୁଆର ମହାସୁଆର ନିଯୋଗ ତରଫରୁ ଏକ ଏଫଆଇଆର ମଧ୍ୟ ଦାୟର କରାଯାଇ ନାହିଁ, ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୋମୋଟୋ ମଧ୍ୟ କେସ୍ କରାଯାଇ ନାହିଁ। ଏଭଳି ଏକ ସମ୍ବେଦନଶୀଳ
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ମନ୍ଦିର ପ୍ରଶାସନ ନିଜ ଆଡ଼ୁ ନିଜେ କରିବା କଥା କେସ୍, ଯେ ଏମିତି ଗୋଟେ ଜାଗାରେ ଯେଉଁଠିକି କେବଳ ସମ୍ପୃକ୍ତ ସେବାୟତଙ୍କ ବ୍ୟତୀତ ଆଉ କେହି ଯାଇପାରିବେନି, ସେ ଜାଗାରେ ଦୁର୍ବୃତ୍ତମାନେ ପଶିକିରି ଚୁଲି ଭାଙ୍ଗିଦେଲେ। ତ କାଲି ଗଙ୍ଗା ଯମୁନା କୂଅରେ କ'ଣ ପକେଇ ଦେଇ ବି ପାରନ୍ତି, ଯେଉଁଟାକୁ ଖାଇଲେ ହଜାର ହଜାର ଭକ୍ତ ମରି ବି ଯାଇପାରିବେ। ଏଇଟା ଯେହେତୁ 8 ଜଣ, 8 ଜଣ ନିହାତି, ତ ଏଇଟା ମୁଁ ଆପଣଙ୍କୁ କହୁଛି ବି 2-3 ଜଣଙ୍କର ବି ନୁହେଁ, ଇଏ ନିହାତି ଅଧିକା ତ ଯାଇଛନ୍ତି ଆଟ୍ ଏ ଟାଇମ୍, ତା ଭିତରେ ଭାଙ୍ଗିଛନ୍ତି। ତ କାଲି ଯଦି ଗଙ୍ଗା ଯମୁନା କୂଅରେ କ'ଣ ପକେଇଦେଲେ।
ମନରେ ଗୋଟେ ପ୍ରଶ୍ନ ଯେ ବ୍ୟକ୍ତିଗତ ଚୁଲି ମଧ୍ୟ ଭଙ୍ଗା ଯାଇଛି, ଯେହେତୁ କୋଠଭୋଗ ଚୁଲି ରହିଛି ଏବଂ ଅନ୍ୟାନ୍ୟ ଚୁଲି ରହିଛି, କେହି କାହିଁ ଏ ପର୍ଯ୍ୟନ୍ତ ଏଫଆଇଆର ଦେଉନାହାନ୍ତି ଯେ ମୋ ଚୁଲି ଭଙ୍ଗା ଯାଇଛି ଏବଂ ତାକୁ ଦୋଷୀକି ଦଣ୍ଡ ଦିଆଯାଉ? ଏଭଳି କାହିଁକି ସୁଆର ମହାସୁଆର ନିଯୋଗ ତରଫରୁ ପଦକ୍ଷେପ ନାହିଁ?
ଏମିତିକା ବି ନିଯୋଗ ଦେବା କଥା। ଆମେ ଯେହେତୁ ସକାଳେ ଆଲୋଚନା କଲୁ ଯେ ଏଫଆଇଆର କଥା ଆକ୍ଚୁଆଲି କାହା ମୁଣ୍ଡକୁ ଆସିନାହିଁ ଯେ ଯାଇକରି ପୋଲିସ ଷ୍ଟେସନରେ ଜଣେଇବା, ଇଏ କରିବା। କାରଣ ଯେହେତୁ ଆଗ କଲେକ୍ଟର ଆସିଥିଲେ, ତାପରେ ପରେ ଏସ୍ପି ବି ଆସିଲେ, ଇନକ୍ୱାରି କରିକିରି ଗଲେ। କିଛି ସମୟ ପରେ ସମ୍ପୃକ୍ତ ପାଳିଆ ସେବାୟତମାନଙ୍କ ସହିତ ଆଲୋଚନା ବି କଲେ ଯେ କ'ଣ ଘଟୁଥିଲା କ'ଣ ନାହିଁ, ଯେ ଯାହାର ଯାହା ମନ୍ତବ୍ୟ ଥିଲା ଦେଲେ। ତ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି ନା ଆମ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଅଛି।
ନାଇଁ, ମୋର ଗୋଟେ ଖବର ରହୁଥିଲା 4 ଜଣଙ୍କୁ ପଚରାଉଚରା କରାଯାଇଛି, ଯେଉଁଟାକି ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଯେଉଁ ତଦନ୍ତ ଭାର ନେଇଛନ୍ତି, ଅନୁସନ୍ଧାନ ନେଇଛନ୍ତି, ଭାର ନେଇଛନ୍ତି, ସେ 4 ଜଣ କିଏ କିଏ ଅଛନ୍ତି ସେ ସମ୍ପର୍କରେ କିଛି ସୂଚନା ଅଛି କି?
ମୁଁ ଜାଣିଥିଲି ଗତକାଲିର ଧୋପଖାଳିଆ ଯିଏ ସେବାୟତ, ସିଏ ରୋଷ ପାଇକ, ଏମିତି 2-3 ଜଣଙ୍କ ସହିତ ଡିସ୍କସନ୍ କରିଛନ୍ତି। ତ କିଛି ଫଳ ଏପର୍ଯ୍ୟନ୍ତ ଡିସ୍କସନ୍ ମାନେ
ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ଭିତରେ ରତ୍ନ ଭଣ୍ଡାର ରହିଛି, ସିଏ ମଧ୍ୟ ନିଷିଦ୍ଧାଞ୍ଚଳ ଭିତରେ ଅଛି। ଆଜି ଏକ ନିଷିଦ୍ଧାଞ୍ଚଳ ଭିତରେ ପଶିକିରି ଦୁର୍ବୃତ୍ତ ଭାଙ୍ଗିଦେଲା, 80 ଖଣ୍ଡ 80ଟି ଚୁଲି ଭାଙ୍ଗିଦେବ ଏବଂ ସିଏ ମଧ୍ୟ ବିପଦରେ ରହିବ।
ନିଶ୍ଚିତ ଭାବରେ ଆଜ୍ଞା। ତାପରେ ଆଉ ଗୋଟେ ଜିନିଷ ଆଜ୍ଞା ସାଧାରଣରେ ଚର୍ଚ୍ଚା ହେଉଛି, ମୁଁ ବି ଆଜି ଆମର କିଛି ସେବାୟତଙ୍କ ସହିତ ଯେଉଁ ମନ୍ଦିର ଚାରିପଟେ ବର୍ତ୍ତମାନ ଖନନ କାର୍ଯ୍ୟ ଚାଲିଛି, ତା ଦେହରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ
ଚର୍ଚ୍ଚା, ସେ ଚର୍ଚ୍ଚା, କିନ୍ତୁ ଏ ପର୍ଯ୍ୟନ୍ତ କିଛି ସୁରାକ ମିଳିଲାଣି କି କେତେବେଳେ ଏ ଘଟଣା ଘଟିଥିଲା? ସିସିଟିଭି କେଉଁ କେଉଁ ଜାଗାରେ ଅଛି? ସିସିଟିଭି ସଠିକ ଭାବେ ଅଛି ନା ନାହିଁ ଶ୍ରୀମନ୍ଦିର ଭିତରେ ବୋଲି ଭାବୁଛନ୍ତି?
ନା, ସିସିଟିଭି ଯେଉଁଗୁଡ଼ାକ ଯେଉଁ ଯେଉଁ ଜାଗାରେ ବି ଅଛି, କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି, ଆଉ ତାର କଣ୍ଟ୍ରୋଲ ରୁମ୍ ସିଂହଦ୍ୱାର ଥାନାରେ। ତେଣୁ ସିଂହଦ୍ୱାର ଥାନାରୁ କିଛି ଇନଫର୍ମେସନ୍ ଏପର୍ଯ୍ୟନ୍ତ
କିନ୍ତୁ ଆମେ ସିଂହଦ୍ୱାର ଥାନାର ଅଧିକାରୀଙ୍କୁ ପଚାରୁଥିଲୁ, ତାଙ୍କର କହିବା କଥା ଯେ ତାଙ୍କ ପାଖରେ ଯେହେତୁ ଟାଉନ ଥାନାର ଅଧିକାରୀ ଅଛନ୍ତି, ସିଂହଦ୍ୱାର ଥାନାରେ ଇନଚାର୍ଜ ଅଛନ୍ତି, ସିଂହଦ୍ୱାର ପୋଲିସରେ କେହି ନାହାନ୍ତି। ତେଣୁ ସିଏ କହିବା କଥା ଟାଉନ ଥାନାରେ ଯେଉଁ କଣ୍ଟ୍ରୋଲ ରୁମ୍ ଥିଲା ସେଥିରେ ନାହିଁ, ଏଠି ଯେଉଁ କ୍ୟାବିନ୍ ଭିତରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେଠି ରହିଛି। ସିସିଟିଭି ତ ଦେଖାଯାଇ ପାରିଥାନ୍ତା।
ନିଶ୍ଚିନ୍ତ, ସିସିଟିଭି ତିନିଟା ତ ଅଛି, ଆଉ ତାଠୁ ସେଇଟା କାର୍ଯ୍ୟକ୍ଷମ ବି। 22 ପାହାଚ ପାଖରେ ଗୋଟେ, ଭୋଗମଣ୍ଡପ ଦ୍ୱାର ପାଖରେ ଗୋଟେ, ଯମୁନା କୂଅଠୁ ଟିକେ ଦୂରରେ ଯେଉଁଟାକି ଯିବା ଆସିବା ରାସ୍ତାରେ ସେଠି ବି ଗୋଟେ ଲାଗିଛି। ତେଣୁ ସେଇ ତିନିଟାକୁ ଅନୁଧ୍ୟାନ କଲେ ମୁଁ ଭାବୁଛି କିଛି ନିହାତି ସୁଫଳ ମିଳିପାରିବ। ବା ଯଦି କିଛି
ଆପଣ ଭାବୁଛନ୍ତି କୋଉ ପଟୁ ଯାଇକିରି ପ୍ରବେଶ କରିଥିବେ ଏବଂ କୋଉ ପଟୁ ଦେଇକିରି ବାହାରିଥିବେ, ଏ ସମ୍ପର୍କରେ ନିଶ୍ଚିତ ଗୋଟେ ସୁଆର ମହାସୁଆର ନିଯୋଗ ସବୁଠୁ ବଡ଼ ନିଯୋଗ, ଏ ସମ୍ପର୍କରେ ତ କିଛି ଆଲୋଚନା ହେଇଥିବ ଆପଣଙ୍କ ନିଯୋଗ?
ନିଶ୍ଚିତ ଭାବରେ ଆମେ ଯାହା ଡିସ୍କସନ୍ କରୁଥିଲୁ, ଯେଉଁ ଭେଟମୁଣ୍ଡି ଅଛି ଆପଣଙ୍କର ଲକ୍ଷ୍ମୀନାରାୟଣ ଭେଟ ଯେଉଁ ଜାଗାରେ ହୁଏ, ସେଇ ପଟଟା ଅନ୍ଧାରୁଆ ରାସ୍ତା। ତେଣୁ ସେଇ ଗଙ୍ଗା କୂଅ ଦେଇକିରି ଯଦି ଯାଇଥିବେ ତାହେଲେ ସେଇଟା ହେଉଛି ଗୋଟେ ବାଟ, ଯେଉଁଟାକି ରୋଷ ଦ୍ୱାରକୁ ଇନ୍ କରିଗଲା ପରେ ଆଉ କିଛି ଚିନ୍ତା ନାହିଁ, କାରଣ ଏଣ୍ଟ୍ରାନ୍ସ ଏକ୍ଜିଟ୍ ଗୋଟିଏ ଦ୍ୱାର, ଭିତରକୁ ଯିବା ପାଇଁ ବାହାରକୁ ବାହାରିବା ପାଇଁ ଗୋଟିଏ।
ପ୍ରଥମେ ଆପଣ କହିବା କଥା ଯେ କୋଠଭୋଗ ଚୁଲି ରହିଛି, କୋଠଭୋଗ ଚୁଲି 8ଟା ଚୁଲି ରହିଛି ଏବଂ ତା ପରବର୍ତ୍ତରେ ସାତପୁରୀ ଚୁଲି ଏବଂ ଏଇ ଯେଉଁ ଚୁଲି ଗୁଡ଼ାକ କେଉଁ କେଉଁ ଚୁଲି ପୁରାପୁରି ଭାଙ୍ଗି ଦିଆଯାଇଛି?
ଥାଳିଆଟ ରୋଷର କମ୍ପ୍ଲିଟ୍ ଭାଙ୍ଗି ଦିଆଯାଇଛି, ସାତପୁର ରୋଷର ଅଲମୋଷ୍ଟ 90% ଚୁଲି ଭାଙ୍ଗି ଦିଆଯାଇଛି, କୋଠଭୋଗର 2ଟା ଚୁଲି ଭାଙ୍ଗିଛନ୍ତି। ତାପରେ ଆପଣଙ୍କର ପିଠାଆଡ଼ ରୋଷର ଅଲମୋଷ୍ଟ 90% ଭଙ୍ଗା ହେଇଛି, ବଡ଼ ଆଡ଼ ରୋଷର ପ୍ରାୟ 25 to 30% ଯେଉଁଗୁଡ଼ାକ ଦୁଆର ସାମ୍ନାରେ ପଡ଼ିଛି ଇମିଡ଼ିଏଟ୍ ଭାଙ୍ଗିକି ଯାଇପାରିବେ, ସେମିତି କିଛି ଚୁଲି ଭାଙ୍ଗିଛନ୍ତି। ଆଉ କିଛି କିଛି ଅହିଆ ଯେଉଁଥିରେ ଆପଣଙ୍କର ଡାଲି ତରକାରୀ କରାଯାଏ, ସେ ସବୁ ଛୋଟ ଶାବଳ ନିହାତି ଯାଇଛି, କାରଣ ନହେଲେ ଉଠିବନି ତାକୁ।
ଆଜି ଯେଉଁ ଭୋଗମଣ୍ଡପ ଉଠିଲା, ପର୍ଯ୍ୟାପ୍ତ ପରିମାଣର ଭୋଗମଣ୍ଡପ ଉଠି ପାରିନଥିବ, କାରଣ ଏତେ ସଂଖ୍ୟାରେ ଚୁଲି ଯେହେତୁ ଭାଙ୍ଗିଛି। ଆଜି କିଭଳି ଭାବେ ମହାପ୍ରସାଦ ରନ୍ଧନ କରାଗଲା, ଅନ୍ନପ୍ରସାଦ ରନ୍ଧନ କରାଗଲା ଏବଂ କିଭଳି ଭାବେ ଭୋଗ ଲାଗିଲା?
ବରାଦି ଭୋଗ ଗୁଡ଼ାକ ଯାହା ଥିଲା ତାକୁ ସବୁ ଦ୍ୱିତୀୟ ଭୋଗ ମଣ୍ଡପକୁ ରଖିଦିଆଗଲା, ଯେହେତୁ ସମୟ ଲାଗିବ। ଚୁଲି ଯେଉଁ ଅବସ୍ଥାରେ ଅଛି କାର୍ଯ୍ୟକ୍ଷମ ହେବା ପାଇଁ ମିନିମମ୍ 3 ଦିନ ଲାଗିବ, 3 ଦିନ ପୂର୍ବରୁ କାର୍ଯ୍ୟକ୍ଷମ ହେଇପାରିବନି। ତାକୁ ମାଟି ଲଗେଇ ତାକୁ ଛାଡ଼ିବାକୁ ପଡ଼ିବ, କି ଯେଉଁଠି ଯାହା ଫାଟିବ ପୁଣି ରିପେୟାର କରିକିରି ତାକୁ ରାନ୍ଧିଲା ବେଳକୁ ମିନିମମ୍ 3 ଦିନ। ତେଣୁ ଯାହା ଯେମିତି ଥିଲା।
ଗୋଟେ ଶେଷ ପ୍ରଶ୍ନ, ଗୋଟେ ଭାବାବେଗ ପ୍ରତି ଆପଣଙ୍କର କୁଠାରଘାତ ରହୁନି ଯେ ଆପଣ ଯେଉଁ ମହାପ୍ରସାଦ ରନ୍ଧନ କରୁଛନ୍ତି, ଅନ୍ନପ୍ରସାଦ, ଯେଉଁଠି ବିଶ୍ୱର ସର୍ବ ମାନେ ପବିତ୍ର ଜାଗାରେ ଭୋଗ ଲାଗୁଛି, ମହାପ୍ରଭୁଙ୍କୁ ଭୋଗ ଲାଗୁଛି, ସେ ଜାଗାରେ ସେ ଚୁଲା ମହାପ୍ରଭୁଙ୍କ ଚୁଲିକୁ ଭାଙ୍ଗି ଦିଆଯାଉଛି?
ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ, ବିଶ୍ୱ ନିୟନ୍ତାଙ୍କୁ ଭୋକରେ ରଖିଲେ ସେ ଲୋକ ଲାଭ ବି କ'ଣ ପାଇବେ? ଯିଏ ବି କରିଛନ୍ତି ସେ ଲାଭ କ'ଣ ପାଇବେ? ଧରା ତ ହେବେ ନିଶ୍ଚିନ୍ତ, ଆଜି ନହେଲେ କାଲି ଧରା ହେବେ। ତ ଏମିତି ଘଟେଇବାର କିଛି ମାନେ ନାହିଁ ଆଜ୍ଞା।
56 ପଉଟି ଭୋଗ ଖାଉଥିବା ମହାପ୍ରଭୁ ଆଜି ମାନେ ଅଳ୍ପ ଭୋଗ ଖାଇ ଆଜି
जो ଚିତ୍ର ଆପଣ ବର୍ତ୍ତମାନ ଦେଖାଉଛନ୍ତି, ଏ ଚିତ୍ର କୋଉଠି ନା କୋଉଠି ଯଦିଓ ପ୍ରତିକ୍ରିୟା ଆପଣ ନେଉଥିଲେ, କିନ୍ତୁ ଏ ଘଟଣା କୋଉଠି ନା କୋଉଠି ସମସ୍ତଙ୍କର ଭାବାବେଗକୁ ଗଭୀର ଭାବରେ ଆଘାତ ଲାଗିଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ 2 ଦିନ ଭିତରେ ତଦନ୍ତ କରାଯିବ ଏବଂ ଯିଏ ବି ୟା ଭିତରେ ଦୋଷୀ ଥିବ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ବିରୁଦ୍ଧରେ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି, କିନ୍ତୁ କେତେ ତଦନ୍ତ କରାଯାଉଛି, ପ୍ରକୃତ ଦୋଷୀ ଧରାପଡ଼ୁଛି ନା ନାହିଁ ଏବଂ କେଉଁ ଉଦ୍ଦେଶ୍ୟରେ ଏ କାମ କରାଯାଇଛି ତାହା ସ୍ପଷ୍ଟ ହେଉଛି ନା ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ।